କେତେ ବେଇମାନ ଆସିବେ, କେତେ ବେଇମାନ ଯିବେ।
ତ
କିନ୍ତୁ ଆମେ ଅଛୁ, ରହିବୁ। ଏମିତି ଆସୁଥିବେ, ଯାଉଥିବେ। ପେଣ୍ଟ ଅଛି, ପିଚା ଅଛି, କେତେ ପେଣ୍ଟ ଆଇଲାଣି, କେତେ ପେଣ୍ଟ ଗଲେଣି, ଏମିତି କହିବା ଲୋକ ବହୁତ ଅଛନ୍ତି। ଯିବେ, ଆଇବେ, କିଛି ଡରିବାର ନାହିଁ। ଲଢ଼େଇ କରିବୁ। ଯୁବ ସମାଜକୁ ଅନୁରୋଧ କରିବି, 2-3 ଦିନ ହେଲା ମୁଁ ଯେତିକି ଜାଣିଛି ଫଟେଇବାକୁ ବସିଥିଲେ, ପିଲା ଆମର ଫାଟି ନାହାନ୍ତି, ଲଢ଼େଇ କରିବା ପାଇଁ ଆଗକୁ ଆସିଛନ୍ତି। ଏଇ ଲଢ଼େଇ କରିବାକୁ ଆଗକୁ ଆସିଛନ୍ତି ଏବଂ ଆସନ୍ତା ଦିନରେ ଆହୁରି ଲଢ଼େଇ ହେବ। ଆମେ ରକ୍ତକୁ ଡରିବୁନି। ଯଦି ଆମ ରକ୍ତ ନେବାକୁ ଚାହିଁବେ ସରକାର, ଗୁଳି ଫୁଟେଇବାକୁ ଚାହିଁବେ, ଓପେନରେ ଛାତି ଦେଖେଇବୁ ଆଉ ରକ୍ତ ସହିତ ବି ଖେଳିବୁ। ଆମେ ତ ଭାଲୁବାହିନୀ ପ୍ରତି ବ୍ୟାକ୍ ସାଇଡ଼୍ରେ ରହିବ ବା ମେଡ଼ିକାଲରେ ପଢ଼ିଥିଲି, ଆଇଲି, ବ୍ୟାକ୍ ସାଇଡ଼୍ରେ ରହିବା ଲୋକ କି ସେ ଜାଣିନାହାନ୍ତି। ଯିଏ କହୁଛି ସେ ତାକୁ ମୁଁ ପଚାରିବା ଚାହେଁ, ଆରେ ତୁ ତୋ ଜୀବନରେ କ'ଣ ଦେଖିଛୁ କିଛି? ଭାଲୁବାହିନୀପତିକି ଚିହ୍ନିଛୁ?
ନାଇଁ, ସେ କଂଗ୍ରେସ କଥା କହୁଛନ୍ତି।
ସେ କଂଗ୍ରେସ କଥା କ'ଣ? କଂଗ୍ରେସ, ମୁଁ ତ କଂଗ୍ରେସ। ଏଇଟା କଂଗ୍ରେସ କିଏ? ମୁଁ I am the Congress man. I am five times MLA. I am the son of the soil. I am the ଏ ମାଟି ପାଇଁ ମୁଁ ଲଢ଼େଇ କରୁଛି, ଲଢ଼େଇ କରିବି। ଗୋଟେ ରକ୍ତ ବିନ୍ଦୁ ଥିଲା ପର୍ଯ୍ୟନ୍ତ ମୋ ସାଙ୍ଗରେ କୋରାପୁଟିଆ ସବୁ ଅଛନ୍ତି, ଲଢ଼େଇ କରିଛୁ, କରିବୁ, ଯେଉଁ ପର୍ଯ୍ୟନ୍ତ ହେଇନି। ଏମିତି କେତେ କିନ୍ତୁ ଏ ମା ମାଟିର ସମ୍ପର୍କ, ଏ ରକ୍ତର ସହିତ ସମ୍ପର୍କ। ଏଇଠି ଜାତି ଧର୍ମ କିଛି ନାହିଁ, ଦଳମତ କିଛି ନାହିଁ। ଏଇଠି ମୋର ଯୁବକ ପିଲାମାନେ, ମୋର ଯୁବତୀ ପିଲାମାନେ, ଯେଉଁମାନେ ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି, ତାଙ୍କୁ ଏଇଠି ଚାକିରି ନାହିଁ, କୌଣସି ଚାକିରି ନାହିଁ। ବିଭିନ୍ନ, ମୁଁ ତ କହୁଛି, ବିଭିନ୍ନ ଜିଲ୍ଲାରୁ ଆସି ଏଇଠି ଚାକିରି କରୁଛନ୍ତି। ମୋ ପିଲା ଯିବେ କୁଆଡ଼େ? ମୋ ପୁଅ ଝିଅ ଯିବେ କୁଆଡ଼େ? ଏଇଟା ହେଉଛି ପ୍ରଶ୍ନ। ଯେତେବେଳେ ନକ୍ସଲ ଥିଲା, ସେତେବେଳେ ତ କିଏ ଆଉନଥିଲ। ଏ କୋରାପୁଟିଆ ପିଲାମାନେ ଲଢ଼େଇ କରୁଥିଲେ, ନକ୍ସଲ ସହିତ ସାମିଲ ହେଇକିରି ଚାକିରି ଗୁଳି ଖାଇଛନ୍ତି। ନକ୍ସଲ ଏବେ ସରିଲା, ତମେ ପୁରିଲ, ତମକୁ ପୁରେଇବାକୁ ଦିଆଯିବ ନାହିଁ। କାରଣ ଆମ ପିଲା ଶିକ୍ଷିତ ଅଛନ୍ତି। ଆମ ଘରେ ଖାଦ୍ୟ ନାହିଁ, ତମେ କୁଆଡ଼େ ଆସି ଆମ ଘରେ ଖାଦ୍ୟ ଖାଇବ? ଦରକାର ନାହିଁ, ତମେ ଆସିବା ଦରକାର ନାହିଁ, ଆମକୁ ଶୋଷଣ କରିବା ଦରକାର ନାହିଁ। ଆମେ ଶୋଷିତ ଆଉ ହବୁନି।
ସାର୍, ଦେଖନ୍ତୁ, ବର୍ତ୍ତମାନ ଏ ଯେଉଁ ସରକାର 24 ବର୍ଷ ଚାଲିଥିଲା, ମଝିରେ ମଧ୍ୟ
ଏଇଟା ହେଉଛି ଏକତା ପାଇଁ ସାମିଲ ହେଇଛନ୍ତି। ସେତେବେଳେ ବି ତାଙ୍କ ଅନ୍ତରାତ୍ମା କହୁଥିଲା କୋରାପୁଟିଆ ପିଲାଙ୍କୁ ଚାକିରି ଦିଆଯାଉ, କିନ୍ତୁ ପରିସ୍ଥିତିରେ ପଡ଼ିକିରି ଭିତରେ ଆମକୁ ସପୋର୍ଟ କରୁଥିଲେ, ପରିସ୍ଥିତିରେ ପଡ଼ିକିରି ଲୋକଲୋଚନକୁ ଆସୁନଥିଲେ। ଆଜି ଲୋକଲୋଚନକୁ ଆସିଲେ, ଆମେ ସ୍ୱାଗତ କରୁଛୁ।
କିନ୍ତୁ
ଅର୍ଜୁନର ସିନ୍ କ'ଣ?
କିଛି ନୂଆ ସରପ୍ରାଇଜ, ଏଇ ଦେଖ, ଆସିଗଲା।
ନୂଆ ୟମାହା FZS ସହିତ।
ବ୍ରୋ, ସିନ୍ ଫେଷ୍ଟିଭ।
ୟମାହା ସହିତ ସିନ୍ ଫେଷ୍ଟିଭ, 7,000 ଟଙ୍କା ପର୍ଯ୍ୟନ୍ତ ଆକର୍ଷଣ କ୍ୟାସବ୍ୟାକ୍ ସହିତ।